ମୁଁ ଯେଭଳି କହିଲି, ବିଜୁ ଜନତା ଦଳ ଗୋଟିଏ ଅନୁଷ୍ଠାନ। ଇଏ ଅନୁଷ୍ଠାନର ଭବିଷ୍ୟତର ନେତୃତ୍ୱ କିଭଳି ହେବା ଦରକାର, କିଏ ନେବା ଦରକାର, କେଉଁ ଭଳିଆ ଲୋକ ନେବା ଦରକାର, କେଉଁ ଅନୁଷ୍ଠାନ ଜରିଆରେ ନେବା ଦରକାର, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଇଟା ଆମର ସଭାପତି ମାନନୀୟ ନବୀନ ପଟ୍ଟନାୟକ ପାର୍ଟିର ନେତୃବୃନ୍ଦ, କର୍ମୀ ସମସ୍ତଙ୍କ ସହିତ ଆଲୋଚନା କରି ଉପଯୁକ୍ତ ସମୟରେ ନିଷ୍ପତ୍ତି ନେବେ।
ସାର୍, ଆପଣ ହେଉଛନ୍ତି ବିଜୁ ଜନତା ଦଳର ଥିଙ୍କ ଟ୍ୟାଙ୍କ। ଡ୍ୟାନି ଘଡ଼େଇ, ପ୍ରୀତିରଞ୍ଜନ ଘଡ଼େଇ ଆସି ସାମ୍ନାକୁ କହିଲେ କି ଯେଉଁମାନେ ଦଳର ପୁରୁଣା ନେତା, ସେମାନେ ଏବେ କାଗଜ ବାଘ ଭଳିଆ, ନୂଆ ନେତୃତ୍ୱ ନେବାର ଆବଶ୍ୟକତା ରହୁଛି। ଦଳ ଭିତରୁ ବିରୋଧର ସ୍ୱର ବି ସାମ୍ନା ଆପଣ କରୁଛନ୍ତି, ତ କିଛି ତ ଭାବୁଥିବେ ନା, ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ହେବେ ନବୀନଙ୍କ ପରେ?
ବର୍ତ୍ତମାନ ଦଳର ସର୍ବୋଚ୍ଚ ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବର୍ତ୍ତମାନ ନା ଦ୍ୱିତୀୟ କ୍ଷମତା କେନ୍ଦ୍ରର ଆମ ପାଇଁ ଆବଶ୍ୟକତା ଅଛି ବା ଦ୍ୱିତୀୟ କ୍ଷମତା କେନ୍ଦ୍ର ବିଷୟରେ ଆମର ଚିନ୍ତା ଅଛି। ପାର୍ଟିର ଭବିଷ୍ୟତରେ ନେତୃତ୍ୱ କିଏ ନେବେ, କେତେ ଜଣ ନେବେ, ଜଣେ ନେବେ ନା ପାଞ୍ଚ ଜଣ ନେବେ ନା ଦୁଇ ଜଣ ନେବେ, କେଉଁ ଭଳିଆ ଲୋକ ନେବେ, ଏ ସମସ୍ତ ନିଷ୍ପତ୍ତି ଉପଯୁକ୍ତ ସମୟରେ ଆମର ପାର୍ଟିର ସଭାପତି କରିବେ।
କିନ୍ତୁ ଦଳର ନେତା ସାର୍, ଦଳର ନେତା ଯେତେବେଳେ ଡିମାଣ୍ଡ କରୁଛନ୍ତି ନୂଆ ନେତୃତ୍ୱ ନେଇକି, ସେତେବେଳେ ତ ଆପଣ ଚିନ୍ତନ କରୁଥିବେ କି କିଏ ଆସିବା ଦରକାର, କାହାକୁ ଆଣିବା ଦରକାର।
ଦଳର ନୂଆ ନେତା ଡିମାଣ୍ଡ କେହି କରୁନାହାନ୍ତି।
ଦଳ ଦି ଭାଗ ହେଇଯାଉଛି, ପାଣ୍ଡିଆନ, ପ୍ରୋ ପାଣ୍ଡିଆନ ଏବଂ ଆଣ୍ଟି ପାଣ୍ଡିଆନକୁ ନେଇକି ଦଳ ଦି ଭାଗ ହେଇଯାଉଛି।
ଏଇଟା ଆଜ୍ଞା ଆପଣଙ୍କର ମିଡିଆ ଚାଲିବ ନାହିଁ ଯଦି ଏଭଳି ଷ୍ଟୋରି ନ କରିବେ।
ଆପଣଙ୍କ ଦଳର ନେତା, ଆପଣଙ୍କ ଦଳର ସାଂସଦ ଆସିକି କହୁଛନ୍ତି, ଆମେ ଥୋଡ଼ି ନା ଷ୍ଟୋରି କ୍ରିଏଟ୍ କରୁଛୁ।
ବୁଝିଲେ ନା? ଯିଏ କହୁଛନ୍ତି ତାଙ୍କୁ ପଚାରନ୍ତୁ, ତାଙ୍କ ନିଜର ବ୍ୟକ୍ତିଗତ ମତ ଥିବ। ମୋର ବ୍ୟକ୍ତିଗତ ମତ ହେଉଛି, ମୁଁ 2 ବର୍ଷ ହେଲା ପାର୍ଟି କାମ କରିବାର ଦେଖିଛି। ସଭାପତି ନବୀନ ପଟ୍ଟନାୟକଙ୍କୁ ଦୃଢ଼, ନିଷ୍ପକ୍ଷ ଏବଂ ଯେଉଁଟା ପାର୍ଟିର ହିତରେ ସେ ନିଷ୍ପତ୍ତି ନେବା ମୁଁ ବାରମ୍ବାର ଦେଖିଛି। ତେଣୁ ନିଷ୍ପତ୍ତି ନେଲାବେଳେ କିଛି ନିଷ୍ପତ୍ତି ଠିକ୍ ହେଇଯାଇପାରେ, କିଛି ନିଷ୍ପତ୍ତି ନ ହେଇପାରେ। ତାର ଅର୍ଥ ନୁହେଁ ଯେ ପାର୍ଟିରେ ନିଷ୍ପତ୍ତି ନେବାର ପ୍ରଣାଳୀ ନାହିଁ ବା ନବୀନ ବାବୁ ଦାୟିତ୍ୱ ନେଇନାହାନ୍ତି ବା ନିଷ୍ପତ୍ତି ନେଇନାହାନ୍ତି। ସିଏ ଜଣେ ଦୂରଦ୍ରଷ୍ଟା ବ୍ୟକ୍ତି, ଅଳ୍ପ କଥା କହନ୍ତି, କାମରେ ବିଶ୍ୱାସ କରନ୍ତି ଏବଂ ସବୁବେଳେ ଓଡ଼ିଶାର ହିତ ଏବଂ ବିଜୁ ଜନତା ଦଳ ହିତ ବିଷୟରେ ଚିନ୍ତା କରନ୍ତି।
ସାର୍, ନିଲମ୍ବନ ପ୍ରକ୍ରିୟା ଅରବିନ୍ଦ ଆଉ ସନାଙ୍କ ପାଖରେ ଏଇଠି ଶେଷ ନା ଆଗକୁ ଏ ପ୍ରକ୍ରିୟା ବଢିବ?
ଯଦି ଯିଏ ଲକ୍ଷ୍ମଣ ରେଖା କ୍ରସ୍ କରିବେ, ଯେଭଳି ଆପଣଙ୍କୁ କହିଲି, ସେତେବେଳେ ପୁଣି ପାର୍ଟି ପ୍ରେସିଡେଣ୍ଟ ନିଷ୍ପତ୍ତି କରିବେ ଯେ ଲକ୍ଷ୍ମଣ ରେଖାଟା କ'ଣ, କିଏ କ୍ରସ୍ କଲେ ସେଇଟା ଆକ୍ସେପ୍ଟେବଲ୍ କି ନାହିଁ। ଯଦି ହେବ ସେ କରିବେ।
ସାର୍, ଶ୍ରୀ ସଂତୃପ୍ତ ମିଶ୍ର ଦଳ ହାରିଲା ପରେ ନବୀନ ପଟ୍ଟନାୟକଙ୍କୁ କ'ଣ ପରାମର୍ଶ ଦେଲେ କି ଦଳ କ'ଣ ପାଇଁ ହାରିଲା, ତାକୁ ନେଇକି ପୋଷ୍ଟମର୍ଟମ କଲେ? ଆପଣ କିଛି ତ ମତାମତ ଦେଇଥିବେ, କିଛି ତ ଆଡଭାଇସ୍ ଦେଇଥିବେ।
ଆମେ ମାନେ କେବଳ ମୁଁ ନୁହେଁ, ନବୀନ ବାବୁ ଦଳର ବିଭିନ୍ନ ନେତୃବୃନ୍ଦଙ୍କୁ, ବିଭିନ୍ନ ଗୋଷ୍ଠୀକୁ ସମସ୍ତଙ୍କୁ ଡାକି ଏ ବିଷୟରେ ପ୍ରଶ୍ନ କରିଥିଲେ। ଆମେ ସମସ୍ତେ ଦଳ ଭିତରେ ନିଜର ମତାମତ, ନିଜର କାରଣ, ନିଜର ଆନାଲିସିସ୍ ରଖିଛୁ। ସେସବୁ ନେଇ ନବୀନ ବାବୁ ବିଭିନ୍ନ ପରିବର୍ତ୍ତନ କରେଇଛନ୍ତି, ଅର୍ଗାନାଇଜେସନ ଇଲେକ୍ସନ କରେଇଛନ୍ତି, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟମାନଙ୍କୁ ଆପଏଣ୍ଟ କରିଛନ୍ତି, ଡିଷ୍ଟ୍ରିକ୍ଟ କମିଟିମାନଙ୍କୁ ଆପଏଣ୍ଟ କରିଛନ୍ତି, ପଲିଟିକାଲ ଆଫେୟାର୍ସ କମିଟି ଆପଏଣ୍ଟ କରିଛନ୍ତି, ଫ୍ରଣ୍ଟାଲ ଅର୍ଗାନାଇଜେସନର ନେତାମାନଙ୍କୁ ଆପଏଣ୍ଟ କରିଛନ୍ତି। ଏ ସମସ୍ତ ପ୍ରକ୍ରିୟା ନିର୍ବାଚନ ସରିବା ପରେ ହେଇଛି। ତେଣୁ ଏଇ ଯେଉଁ ଆଲୋଚନା ସବୁ ପାର୍ଟିର ଆଭ୍ୟନ୍ତରୀଣ ବ୍ୟାପାର ବିଷୟରେ ହେଇଥିଲା, ତାକୁ ନଜରରେ ରଖି ସେ ସବୁ ନିଷ୍ପତ୍ତି ନେଇଛନ୍ତି।